ପଦ୍ମଶ୍ରୀ ପାଇବାଟା ତ ଏଇଟା ଖୁସି ମୋତେ ଲାଗୁଛି, କିନ୍ତୁ ଏଇଟା ମୋର ଜିନିଷ ନୁହଁ। ଏଇଟା ଓଡ଼ିଶାବାସୀଙ୍କର, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସବ୍ ଡିଭିଜନର ଜୁନାଗଡ଼ ବ୍ଲକର ନାନ୍ଦୋଲ ଗ୍ରାମ ପଞ୍ଚାୟତର। ତ ଆଜି ଆମେ ଏଇ ଯେନ୍ ଜିନିଷ ଉପରେ ଆଜି ଗୋଟେ ମାନେ ସମ୍ମାନିତ କରିଥିବା ଆମର ରାଷ୍ଟ୍ରପତିଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଉ ଯେ ମୋତେ ମାନେ ମନ୍ କି ବାତ୍ରେ ସ୍ଥାନ ଦେଇଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତ ଯେତେବେଳେ ମୁଁ ରାଷ୍ଟ୍ରପତି ଭବନକୁ ପଶିଲି, ପ୍ରାୟ ଜାଣିବା ସମୟରେ ସେ ଯେଉଁ ପ୍ରକାର ମୋତେ ପଠେଇଲେ, କିନ୍ତୁ ସେଇଟା ଭୁଲି ହେବନି। ତ ଏଇଠୁ ଆଉ ସୌଭାଗ୍ୟର ବିଷୟ କ'ଣ ଅଛି? ସେଇଥିପାଇଁ ଏଇ ଯେଉଁ ରହିଛି ଆମର ଆଉ ଆଗକୁ ପରପିଢ଼ି ପାଇଁ ତ ଆମକୁ ମାନେ ଆଉ ମାନେ ଚେଷ୍ଟା କରିକି ଗୁଡ଼ାଏ ମାନେ ରେୟାର ପ୍ଲାଣ୍ଟ ଗୁଡ଼ା କଲେକ୍ସନ୍ କରି କରି ଆମେ ଆଣିକି ସଞ୍ଚୟ କରିକି ରଖିଲେ ବା ବଞ୍ଚେଇକି ରଖିଲେ ଆମର ପରପିଢ଼ି ପାଇଁ ବିଶେଷ ସହାୟକ ହେଇପାରିବ, ପରିବେଶ ସନ୍ତୁଳିତ ରହିବ, ସେମାନେ ବି ସଚେତନ ହେଇଯିବେ।
ଆଜି ତ ବହୁତ ବଡ଼ ଗୌରବର ଦିନ ଏ। 5 ତାରିଖ ଗତ ଆମେ ରାଷ୍ଟ୍ରପତି ଭବନରେ ପୁରସ୍କାର ଦିଆହେଇଥିଲା ପଦ୍ମଶ୍ରୀ। କଳାହାଣ୍ଡିର ସୁସନ୍ତାନ ଯିଏକି ପଦ୍ମଶ୍ରୀ ପଟାୟତ ସାହୁ, ସେ ପୁରସ୍କାର ପାଇଥିଲେ। ତାଙ୍କର ବହୁତ ବଡ଼ ଉପଲବ୍ଧି, ଯେନେକି ସେ ଔଷଧୀୟ ଗୁଣର ଗଛ ପ୍ଲାଣ୍ଟେସନ୍ କରବାର ତାଙ୍କର ବହୁତ ବର୍ଷର ଅଭିଜ୍ଞତା ଅଛେ। ଆଉ ବହୁତ ରେୟାରେଷ୍ଟ ପ୍ଲାଣ୍ଟ ଯେନ୍ଟାକି ବିଶ୍ୱର ଅନୁକୋଣରୁ ଆଣିଛନ୍, ଇଣ୍ଡିଆର ବହୁତ ଜାଗାରୁ ସେ କଲେକ୍ସନ୍ କରି କରି ସେ ପାଖାପାଖି 3500 ପ୍ଲାଣ୍ଟ ସେ ଲଗେଇଛନ୍ ତାଙ୍କ ଘରେ। ତାର ଲାଗି ସେ ସମ୍ମାନିତ ବି ହେଇଛନ୍। ଆଉ ତାର ଲାଗି ଆମେ ବହୁତ ସମସ୍ତେ ଆଜି ଗର୍ବିତ ଅଛୁଁ। ଗାଁ ସାରା ଲୋକ ବହୁତ ହସ ଉଲ୍ଲାସରେ ବି ଅଛନ୍, ବହୁତ ଖୁସି ଅଛନ୍, ଆଉ କଳାହାଣ୍ଡିବାସୀ ବହୁତ ଗର୍ବିତ ଅଛନ୍ ତାର ଲାଗି।
ଆଉ ବହୁତ ଖୁସି ଲାଗୁଛେ, ସେ ରାଷ୍ଟ୍ରପତି ପୁରସ୍କାର ଏ ପଦ୍ମଶ୍ରୀ ରାଷ୍ଟ୍ରପତି ଠାରୁ ଆଣିକିନା ଆସିଲେ। ଆମର ଗାଁ ଲାଗି ସେଟା ବହୁତ ଗର୍ବ ଗୌରବ, ଆଉ ଆମେ ବହୁତ ଖୁସି ଅଛୁ। ତାଙ୍କେ ଆଜି welcome କଲୁ ଏଠି, ଆଉ ଗର୍ବର କଥା ଏଇଟା ଗୋଟେ। ଆଉ ବଡ଼ ବାପା ଆସିଲେ ଆଜି ଏ ପୁରସ୍କାର ନେଇକିନା। ଆମେ ତାଙ୍କେ ସବୁ କୀର୍ତ୍ତନ ଧରିକିନା ତାଙ୍କର ତାକୁ ଯିମୁ ଆଉ welcome କର୍ମୁ ସେନେ ବି, ଆଉ ତାଙ୍କର ଗାଁ ତକ୍, ଘର ତକ୍।
ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅନୁକୋଣରୁ ଯେଉଁ ଔଷଧୀୟ ଗଛ ଗୁଡ଼ାକ ଅଛି, ଆଉ ସେ ଗଛ ଗୁଡ଼ାକୁ ସେ ବହୁତ ପ୍ରେମ କରନ୍ତି, ଆଉ ତାଙ୍କୁ ବୃକ୍ଷର ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ ଜଙ୍ଗଲର ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଔଷଧ ଗୁଣ ଗୁଡ଼ାକ ସେ ଯେନ୍ ପରିପକ୍ୱ ଭାବେ ଚିହ୍ନି ପାରିଛନ୍ତି, ଏଥିପାଇଁ ମୁଁ ବହୁତ ଗର୍ବ କର୍ସି। ଆର୍ ଏଇଟା ଗୋଟେ ବହୁତ ଉନ୍ନତି କଥା ଆଜ୍ଞା। ଆଉ ଏପରି ଅନେକ ଅନେକ କାର୍ଯ୍ୟ ସେ କରିଛନ୍ତି, ଆଉ ଯାହାଫଳରେ ଆଜି ସେ ମାନ୍ୟବର ଶ୍ରୀଯୁକ୍ତ ଆମର ରାଷ୍ଟ୍ରପତିଙ୍କର ଯେନ୍ ପୁରସ୍କାରଟା ପାଇଛନ୍ତି, ଏଥିର୍ଲାଗି ଆମର ନାନ୍ଦୋଲ କାହିଁକି, ବ୍ଲକ ଜୁନାଗଡ଼ କାହିଁକି, ଇଭିନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ କାହିଁକି, ଆମର ଓଡ଼ିଶାବାସୀ ମଧ୍ୟ ଏଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଏହା ଗୋଟେ ଆମର ବହୁତ ସ୍ମୃତିର କଥା।